ଆଜି ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ ଓ ଏନ୍ଏସ୍ଏଚ୍ଏମ୍ର ମିଶନ ଡାଇରେକ୍ଟର ଶାଳିନୀ ପଣ୍ଡିତ ବଲାଙ୍ଗୀର ଗସ୍ତରେ ଆସି ପ୍ରଶାସନିକ ଅଧିକାରୀଙ୍କ ସହିତ ବିଭିନ୍ନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଯଦି ଆମେ କହିପାରିବା, ଆଜି ସକାଳ 9:30ରେ ତୁଷୁରା ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଥମେ ଦେଓଗାଁ ହାଇସ୍କୁଲ ପରିଦର୍ଶନ କରିଥିଲେ। ଏହାପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟକୁ ଆସି ସହରର ପିପି ଏକାଡେମୀ ସ୍କୁଲରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ ଏବଂ ପରେ ପରେ ଦୁଇଟି ସ୍ମାର୍ଟ କ୍ଲାସ୍, ଅଡିଟୋରିୟମ, ଲାବୋରେଟୋରୀ ଇତ୍ୟାଦି ବୁଲି ଦେଖୁଥିଲେ। ତାପରେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚାଲିଥିବା ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କାମ, ଲାଲଟିକ୍କା ସ୍ଥିତ ମେଡିକାଲ କଲେଜ ନିର୍ମାଣାଧୀନ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓ ପରେ ଲୋୟର ସୁକତେଲ ପ୍ରକଳ୍ପର ଅଗ୍ରଗତି ବୁଲି ଦେଖୁଥିଲେ। ଆଜିର ଏହି ପରିଦର୍ଶନ ସମୟରେ ବଲାଙ୍ଗୀର ଜିଲ୍ଲାପାଳ ଚନ୍ମଳା ରାଣା, ଏସିପି ନୀତିନ ସୁଲକର ତାଗଡୁ, ବଲାଙ୍ଗୀର CDA Shri Sahu, medical college dean doctor Sabita Mohapatra, Mahendra Mohapatra, DO Dhrubacharan Behera, lower Suktel ପ୍ରକଳ୍ପର ମୁଖ୍ୟ ନିର୍ମାଣୀ ଯନ୍ତ୍ରୀ ଇଞ୍ଜିନିୟର ନିରଞ୍ଜନ ରାଉତ, ପିଜିଆର ମହେନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଇତ୍ୟାଦି ଉପସ୍ଥିତ ଥିଲେ।
ସାର୍, ଆଜି ମହା
5T ସଚିବ ଆପଣଙ୍କର ହାଇସ୍କୁଲରେ ଗସ୍ତ କରିଥିଲେ, ଏଟା କେମିତି ଆପଣ କାଣା କହିବେ?
ଆଜିକା ଆମ ବିଦ୍ୟାଳୟକୁ ଆମ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆମ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ। ଆମ ବିଦ୍ୟାଳୟରେ ଏପ୍ରିଲ 2021 ଠାରୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମଟା ଆମର ଚାଲିଛି। ଆଉ ଏହି କାର୍ଯ୍ୟକ୍ରମ, ସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଚାଲିବ ତାକୁ ସେ ତଦାରଖ କଲେ।
एसपी वर्चुअल्स की जानिब से ये ब्रेकिंग टिकर है और ब्रेकिंग न्यूज़ टिकर है बेसिकली।
ଆଉ ଏଥିପାଇଁ ନିର୍ଦ୍ଧାରିତ ସମୟରେ କାମଟା ଠିକ୍ ଭାବରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରି ସମୟ ଅନୁସାରେ ଏସବୁ ଯେମିତି କାମ ଚାଲିବ ଭଲ ଭାବରେ, ସେଇଟା ସେ
इसका जो नीचे रेड का एरिया है, इसमें आप अपनी तहरीर लिखेंगे जो ख़बर है, और कोशिश करें कि उसको वाइट में लिखें तो ज़्यादा वो कंट्रास्ट खूबसूरत बनेगा। और ये ग्रीन स्क्रीन जो एरिया है, इसको आप क्रोमा कट करेंगे और यहाँ जो भी आपकी ब्रेकिंग है उसके फुटेज यहाँ पे प्ले होगी।
ଆମ ବିଦ୍ୟାଳୟରେ କିଛି ସ୍ମାର୍ଟ କ୍ଲାସ୍ ହେଇଛି, ଗୋଟେ ଇ ଲାଇବ୍ରେରୀ ହେଇଛି, ବିଦ୍ୟାଳୟର ପରିବେଶରେ ବଗିଚା କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ଏସବୁ ଗୁଡ଼ାକ ସେ ଦେଖିଲେ।
और ये भी हो सकता है कि आप इसको ऑन कैम अगर करना चाहते हैं तो यहाँ पर आपका वीडियो आ जाएगी आपकी अपनी।
ଆମର ଅନୁଦାନ ଟୋଟାଲ 55 ଲକ୍ଷ ଟଙ୍କା ଆସିଛି। ଆଉ ଏ 55 ଲକ୍ଷ ଟଙ୍କାରେ ଆମର ବିଦ୍ୟାଳୟର ପୁରାପୁରି ରିନୋଭେସନ୍ ହେବ ବା ରୂପାନ୍ତରଣ ହେବ, ସ୍କୁଲ ଟ୍ରାନ୍ସଫର୍ମେସନ୍ 55 ଲକ୍ଷ ଟଙ୍କାରେ ପୁରାପୁରି
यानी आप इसको जब अपना ख़ुद को ऑन कैम रिकॉर्ड करेंगे तो बैकड्रॉप या ग्रीन हो या ब्लू हो, तो उससे ये है कि आप क्रोमा कट के ज़रिए आप ख़ुद को यहाँ अपीयर कर सकते हैं ऑन कैम।
ରିନୋଭେସନ୍ କାମ ହେବ।
और आप इसको फ्री में डाउनलोड करें, फ्री में इस्तेमाल करें, कोई रॉयल्टी claim नहीं है, कोई आपको कॉपीराइट्स का इशू फेस नहीं करना पड़ेगा।
ବଲାଙ୍ଗୀରରୁ bureau report, Times of Kalinga.